ସଲାମ, ନମସ୍ତେ, ସତ ଶ୍ରୀ ଅକାଲ, ପ୍ରଣାମ। ମୁଁ ଆପଣମାନଙ୍କର ହୋଷ୍ଟ ସୁମନ୍ତ।
ମୁଁ ଆପଣଙ୍କ ଉପସ୍ଥାପିକା ଲୋରିଆ।
ୱେଲ୍ ଲୋରିଆ, ଏଇ ପ୍ୟାରେଣ୍ଟ ସ୍ପେଶାଲ ରାଉଣ୍ଡରେ କୋଉଠି ନା କୋଉଠି ସମସ୍ତେ ଟିକେ ଇମୋସନାଲ ହେଇଯାଉଛନ୍ତି।
ଯେତେବେଳେ କଥା ପେରେଣ୍ଟସ୍ଙ୍କର ଆସେ, ସମସ୍ତଙ୍କର ଇମୋସନ୍ ଥାଏ ଆଣ୍ଡ ଅକୁହା କଥା ବି ଥାଏ। ବହୁତ ଗୁଡ଼ିଏ ଇମୋସନ୍ ଥାଏ ଯୋଉଟା ଆମେ ଜାଣିନଥାଉ ବି ଆମ ଭିତରେ ଅଛି, କିନ୍ତୁ ସେଟା ଅଟୋମେଟିକାଲି ବାହାରକୁ ପଳେଇ ଆସେ ଯେତେବେଳେ ଏମିତି ମାହୋଲ ରୁହେ।
ବିଲକୁଲ। ତ ମୁଁ ଚାହୁଁଛି ଏଇ ଯୋଉ ମାହୋଲଟି, ଯଦି ଆମେ ସମସ୍ତେ ଇମୋସନାଲ ଭିତରେ ଅଛନ୍ତି, ତ ଆମେ ଆଉ ଟିକେ ଦ୍ୱିଗୁଣିତ କରିଦେବା, ନିଜକୁ ସେଇ ଇମୋସନାଲ ମାହୋଲରେ ହଜେଇବା, ବୁଡ଼େଇବା, ମଜେଇବା। ତ ନେକ୍ସଟ କଣ୍ଟେଷ୍ଟେଣ୍ଟ କାହାକୁ ମଞ୍ଚ ଉପରକୁ ଡାକିବା?
ୟେସ୍, ନେକ୍ସଟ ଯୋଡ଼ି ଯିଏ ଆସିବେ ଏଇ ପେରେଣ୍ଟ ସ୍ପେଶାଲ ରାଉଣ୍ଡରେ, ସେଥିଲାଗି ସିନିୟର ଟିମ୍ରୁ ଆସିବେ ଫ୍ଲୋରିନା।
ଆଣ୍ଡ ଜୁନିୟର ଟିମ୍ରୁ ଆସିବେ ଆଦ୍ୟାଶା। ଗୋଟେ ଜୋରଦାର କରତାଲ ଦେଇ ସ୍ୱାଗତ କରିଦେବା ପ୍ଲିଜ।
କଂଗ୍ରାଚୁଲେସନ ସାର୍, ଆପଣଙ୍କର ଝିଅ ହେଇଛି। ସାର୍ ଭିତରକୁ ଡାକୁଛନ୍ତି, ଆସନ୍ତୁ।
ସରି, ଆପଣଙ୍କ ୱାଇଫକୁ ବଞ୍ଚେଇ ପାରିଲୁନି।
ମାଗିଥିଲି ଉଲ୍କା ଆଲୁଅରେ ତତେ ମୁଁ ଆକାଶରୁ, ମାଗିଥିଲି ଉଲ୍କା ଆଲୁଅରେ ତତେ ମୁଁ ଆକାଶରୁ, ଆଖି ତୋର ହସ୍ତାକ୍ଷର କୋଉ ତାରାର ଜାଣେ ନା ମୁଁ।
ବାପା, ମା କୁଆଡ଼େ ଗଲା? ମା, ଏ ମା, ମା, କୁଆଡ଼େ ଗଲୁ?
କୁନି ନଖରେ ମୋରେ ମୋର ଟାଣି ଦଉ ଯେତେ ଗାର, ଏଇ ମନରେ ଲାଗି ତ ଯାଏ ଫୁଲମାନଙ୍କ ବୀର। ରେଣୁ ରେଣୁ ଖୁସିମାନଙ୍କୁ ମୋ ଆଡ଼େ ଫୁଙ୍କି ଦେ। ତାରି ରାରି ରା ତାରି ରାରି ରା ତାରି ରାରି ରା ରା ତାରି ରାରି ରା।
କଣ ହେଲା?
ମା, ଇଏ ଖାଇଛୁ?
ଖାଇଛି। ଫୋନ ରଖ, ରଖ, ରଖ।
ପଶମି ଲୁଗା ପିନ୍ଧି ଏ ଜହ୍ନ ଦୋକାନୀ ହେଇ ବସିଛି, ଖୁଚୁରା ନିଦ ଆଖିରୁ ଗଣି ତୋ ପାଇଁ ଗପ ଆସିଛି।
କଣ ହେଲା ବାବା, କାଇଁ କଲ୍ କରୁଛ?
ତମ ବାପାଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ଜଲ୍ଦି ଆସ।
ସେ ଗପରେ ଜୀବନର ଗୀତ ଭରୁଛି। ତାରି ରାରି ରା ତାରି ରାରି ରା ତାରି ରାରି ରା ରା।
ଅତି ଆପଣାର ମଣିଷଟିଏ ପାଖରେ ଥିଲେ ତାର ମହତ୍ତ୍ୱ ଜଣାପଡ଼ିନଥାଏ, କିନ୍ତୁ ଯେତେବେଳେ ସେ ଦୂରେଇ ଯାଏ ତାର ଅସଲ ମହତ୍ତ୍ୱ ଜଣାପଡ଼ିଥାଏ।
ଫ୍ଲୋରିନା, ଆଦ୍ୟାଶା, ତମେ ଆଦ୍ୟାଶା ଏମିତି କର ସତରେ ରିଏଲରେ ବାବାଙ୍କୁ ଫୋନ କରିକି ରଖ, ମୁଁ ଏଠି ଡ୍ୟାନ୍ସ ରିହର୍ସାଲ କରୁଛି, ତମେ ବାରମ୍ବାର କାହିଁ ଡିଷ୍ଟର୍ବ କରୁଛ?
ନାଇଁ।
ସତ କଥା କୁହ, ଫ୍ଲୋରିନା କହିବେ। ଫ୍ଲୋରିନା, ସତ କଥା କୁହ।
ନା, ସେଇଟା ମାନେ ତା ବାପାଙ୍କୁ
ଆମେ ମିଛ କହିପାରିବନି। ଜଷ୍ଟ କିଛି ସମୟ ଆଗରୁ ମତେ ଏଇ କଥା କହିଲ ଯେ ହଁ, ଏମିତି କରନ୍ତି।
ସେଇଟା ମୁଁ ମଜାରେ କହୁଥିଲି, ମାନେ ସେ ମୋ ସହିତ ସେମିତି ପ୍ଲେ କରୁଥିଲା ରୋଲ୍।
ଓକେ, ତ ଠିକ ଅଛି, ତମ ମଜାଟାକୁ ଆମ ଜଜେସ୍ ମାନେ କେତେ ଦୂର ଯାଏ ଗ୍ରହଣ କରିଛନ୍ତି ପଚାରି ବୁଝିବା। ଲୋରିଆ।
ତ ଆରମ୍ଭ କରିବି ମାଷ୍ଟର ହରିହର ଆପଣଙ୍କ ପାଖରୁ।
ବହୁତ ବଢ଼ିଆ ଲାଗିଲା। ପୁରା ଆକ୍ଟରେ ଆମକୁ ମାନେ ତମେ ବାନ୍ଧିକି ରଖିଦେଇଥିଲ ତମେ ଦୁଇ ଜଣ। ସ୍ପେଶାଲି ଗୋଟେ ଡାନ୍ସ ପୋର୍ସନ୍ ଥିଲା ଯେଉଁଟାକି ଇଟ୍ ସୁପର ଟାଇଟ୍ ଆଣ୍ଡ ବହୁତ ହି ବଢ଼ିଆ। ସେଇଟା ଦୁଇ ଜଣ ଯାକର ସିଙ୍କ ବଢ଼ିଆ ଥିଲା with emotions and with proper postures. You guys just killed it.
ମାଗିଥିଲି ଉଲ୍କା ଆଲୁଅରେ ତତେ ମୁଁ ଆକାଶରୁ।
ସେଇଟା ବଢ଼ିଆ ସିଙ୍କ ଥିଲା and act was very beautiful, act was very beautiful.
Thank you, sir.
ବହୁତ ବଢ଼ିଆ ପେସ୍ରେ ଯାଉଥିଲା। ଆଗରୁ ଯେମିତିଆ ଯାହା କହିଥିଲେ ଯେ we shouldn't take our parents for granted, ତ ତା ଉପରେ ଏଇ ଜିନିଷଟା ମାନେ ପୁରା କରାହେଇଛି ଏଇ ପୁରା ଆକ୍ଟ ଆଧାରିତ। ଆଣ୍ଡ ଆମେ ବୁଝିପାରୁ ଯେ ସମଟାଇମ୍ସ ଆମେ ଆମ କାମର ବ୍ୟସ୍ତତା ମଝିରେ ଆମେ ଫୋନ୍ କରିକି ବେଳେବେଳେ ଫୋନ୍ ଉଠାଉନୁ କି କହିଦେଉଛୁ କି ପରେ ଫୋନ୍ କଥା ହେଉଛି, ବଟ୍ ସେଇ ଜିନିଷଟା ନ ହଉ। ସେଇ ଜିନିଷଟା ଆମକୁ ଏଇଠି ଆପଣ ଗୋଟେ କରିକି ବୁଝେଇଲେ ଗୋଟେ ଛୋଟିଆ ଆକ୍ଟର ମାଧ୍ୟମରେ। ବହୁତ ବଢ଼ିଆ ୱେରେ ଆପଣ ଆପଣଙ୍କ କଥା ରଖିଛନ୍ତି। ଯିଏ ବି କୋରିଓଗ୍ରାଫି କରିଛନ୍ତି, ବହୁତ ବଢ଼ିଆ କାମ। ଆଣ୍ଡ ସେକେଣ୍ଡ ହେଲା ତାଙ୍କ କୋରିଓଗ୍ରାଫିକୁ ଏଇଠି ଯେଉଁ ପ୍ରେଜେଣ୍ଟ କରାହେଇଛି, ସେଇଟା ବି I think କି ଏଇଠି ଏମିତିଆ କେହି ଆର୍ଟିଷ୍ଟ ନାହାନ୍ତି ଯେ ତମ ଦୁଇ ଜଣଙ୍କ ଭଳିଆ ଯେମିତି କେଉଁ ପେର୍ ହେଇପାରିବନି ଯେଉଁଟାକି ଏତେ ସୁନ୍ଦର କିଛି କରିପାରିଥାନ୍ତା।
Thank you, sir.
Thank you, sir.
Very tight, crisp, tight and beautiful. Thank you.
Thank you so much.
ବହୁତ ହି ଇମୋସନାଲ, ବହୁତ ହି ବ୍ୟୁଟିଫୁଲ୍ ଆକ୍ଟ ଥିଲା। ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ଗୋଟେ କେଉଁଠି ବି ଏମିତି ଲାଗିଲାନି କି ଆମେ ତମ ଦୁଇ ଜଣଙ୍କଠୁ ଆଉ କୁଆଡ଼େ କିଛି ଭାବିଛୁ କି ଆଉ କୁଆଡ଼େ ଯାଇଛୁ। ପୁରା କମ୍ପ୍ଲିଟଲି ଆମକୁ ଯେମିତି ହରି କହିଲେ, ପୁରା ବାନ୍ଧିକି ରଖିଥିଲ। ବହୁତ ହି ଇମୋସନାଲ ଥିଲା। ଯେମିତି ଜୟଦୀ କହିଥିଲେ କି ବାପା ମାଆଙ୍କୁ ଆମେ ଗ୍ରାଣ୍ଟେଡ଼ଲି ନେଇଯାଉଛୁ, ନେଇଯାଉ ବେଳେବେଳେ, ଆଣ୍ଡ ଭାବୁ ହଁ ମମି ପାପା ତ ଆମେ ଘରକୁ ଗଲେ କଥା ହେଇଯିବୁ। ଘରକୁ ଗଲେ ଏମିତି ହୁଏ କି ସେମାନେ ଶୋଇପଡ଼ିଥାନ୍ତି, କାଲି କଥା ହେଇଯିବୁ, ପୁଣି କାଲି ସକାଳେ ଯିଏ ଯାହା କାମରେ ପଳେଇଥାଉ। ସବୁବେଳେ ଆମେ ଭାବୁ ମାନେ ଯେଉଁମାନେ ଆମ ନିଜ ଲୋକ, ବହୁତ କ୍ଲୋଜ୍ ଲୋକ ଥାଆନ୍ତି, ଆମେ ତାଙ୍କୁ ସମୟ ଦେଲା ବେଳକୁ ଭାବୁ କି କାଲି କାଲି, ବଟ୍ କିଏ ଜାଣିଲା କାଲି ଆମ ପାଖରେ ହିଁ ଥିବ କି ନଥିବ। ସୋ ଯେଉଁ ଏତେ ବଢ଼ିଆ ମେସେଜଟା ଏତେ ବ୍ୟୁଟିଫୁଲ୍ ଆକ୍ଟରେ ଦେଲ, ବହୁତ ହି ମାନେ ଏଇ ଯେଉଁ ପରଫର୍ମାନ୍ସ ପାଇଁକା।
Thank you, ma'am. Thank you.
ଟାଣି ଦଉ ଯେତେ ଗାର।
ପରିବାରର ସମ୍ପର୍କଟା ଚାହେ ସେ ବାପାଙ୍କ ସାଙ୍ଗରେ ହୁଅନ୍ତୁ କି ମାଆଙ୍କ ସାଙ୍ଗରେ ହଉ କି ପରିବାରର ଯେକୌଣସି ସଦସ୍ୟଙ୍କ ସହ ହଉ, କେବଳ ଯେ ରକ୍ତର ତା ବୋଲି ନୁହେଁ, ସମ୍ପର୍କ ମନ ଭିତରେ ବି ଗଢ଼ି ଉଠିଥାଏ। ପ୍ରତ୍ୟେକଟା ସମ୍ପର୍କ ମୂଲ୍ୟବାନ। ଆଉ ଆପଣଙ୍କ ଆକ୍ଟରେ, ଦୁଇ ଜଣଙ୍କ ଆକ୍ଟରେ ଯେଉଁ ଜିନିଷଟା ଦେଖାଯାଇଛି ଯେ କେମିତି ଗୋଟେ ସମ୍ପର୍କର ମୂଲ୍ୟଟା ଆମେ ତାଙ୍କୁ ହରେଇଲା ପରେ ଜାଣିପାରୁଛୁ, ସେଇଠୁ ଯେଉଁ ଆପଣମାନେ ଯେଉଁ ପୋର୍ଟ୍ରେ କରିଛନ୍ତି ସେ ଯେଉଁ ଜିନିଷଟିକୁ ଦୁଇ ଜଣ ଯାକ ବହୁତ ହି ବଢ଼ିଆ କରିଛନ୍ତି, ବହୁତ ବଢ଼ିଆ ପ୍ଲେ କରିଛନ୍ତି।
Thank you.
ଯାହା ରିକ୍ୱାରମେଣ୍ଟ ଥିଲା, ଯେଉଁ ଯେମିତି ଆପଣଙ୍କ ପରଫର୍ମାନ୍ସରେ ଗୋଟେ ଜିନିଷ କହିପାରିବା ଯେ ଆମେ ସମସ୍ତେ ଏଠି ଯେଉଁ ବସିଛୁ କିମ୍ବା ସମସ୍ତେ ଯେଉଁମାନେ ଦେଖୁଛନ୍ତି, ସେମାନେ ସେ ଆକ୍ଟରେ ବିମୋହିତ ହେଇଥିଲେ ଏବଂ ତା ଭିତରେ ପଶି ଯାଇଥିଲେ। ଗୋଟେ କଳାକାର ସେତେବେଳେ ସଫଳତା ପାଏ ଯେତେବେଳେ କି ସେ ତା ଆକ୍ଟରେ, ତା ଅଭିନୟରେ, ମିଛର ଅଭିନୟରେ, ଛଳନାରେ ଦର୍ଶକମାନଙ୍କୁ ତାଙ୍କ ଭିତରେ ପୂରେଇ ଦିଏ। That's the real power of an artist. ତେଣୁ ସେତିକି କରିପାରିଛନ୍ତି। ତେଣୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଏବଂ ଅଭିନନ୍ଦନ ମୋ ତରଫରୁ।
Thank you, sir. Thank you.
ବହୁତ ସୁନ୍ଦର ଆକ୍ଟ, ବହୁତ ସୁନ୍ଦର ମେସେଜଟି, ଯେଉଁଟା ମୁଁ ଟିକେ ଆଗରୁ ମୋ ମନ କଥା ଥିଲା, ସେଇଟା ଏଇ ଆକ୍ଟରେ ହିଁ ଦେଖେଇଦେଲେ ଆପଣମାନେ। ୟେସ୍, ମାନେ ମୁଁ ଆକ୍ଚୁଆଲି ଭାବିନଥିଲି କି ଫ୍ଲୋରିନା ତୁମକୁ ଏମିତି ଗୋଟେ କ୍ୟାରେକ୍ଟରରେ ଆମେ ଦେଖିବୁ ଆଣ୍ଡ ସେ କ୍ୟାରେକ୍ଟରଟାକୁ ଏତେ ଭଲସେ ଜଷ୍ଟିଫାଏ କରିଛ ତମେ।
Thank you, ma'am.
100% justify କରିଛ। ଆଦ୍ୟାଶା, ତମେ ଗୋଟେ complete package dancer, complete pack ତମେ।
Thank you, ma'am.
ୟେସ୍, ତମ ଦୁଇ ଜଣଙ୍କର ପେୟାରଟା ମୋତେ ଲାଗୁଛି ମାନେ ପୁରା କଡ଼କ pair.
Thank you, ma'am.
Because ଏଇସବୁ ଆକ୍ଟରେ ଆମେ ପ୍ରାୟ ଟାଇମ୍ ଇମୋସନ୍ସରେ ପଶିଯାଉ, ଡାନ୍ସରୁ ଟିକେ ଦୂରେଇ ଯାଇଥାଉ, ବଟ୍ ଏଇଥିରେ ତମ ଆକ୍ଟରେ ଇମୋସନ୍ସ ବି ଥିଲା, ଡାନ୍ସ ବି ପୁରା ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ପୁରା ପ୍ୟାକ୍ ଥିଲା। କେଉଁଠି ବି ଆମକୁ ଲାଗିଲାନି କି ଗୋଟେ ଜାଗା ବି ହାଲକା ହେଲା କି ଢିଲା ହେଲା। ବହୁତ ବହୁତ ହି ବଢ଼ିଆ ପରଫର୍ମାନ୍ସ, ବହୁତ ବଢ଼ିଆ ଇମୋସନ୍ସ। ତମ ପରଫର୍ମାନ୍ସ ପୁରା ଏଇଠି ହାର୍ଟକୁ ଛୁଇଁଲା।
Thank you, ma'am.
ଏ ଗୀତଟି କୋରିଓଗ୍ରାଫ କିଏ କରିଛନ୍ତି?
Ramesh sir and Biranchi sir full support and Anil sir, Ranjan sir ବି ବହୁତ ସପୋର୍ଟ କରିଛନ୍ତି। ମାନେ ସେଇ ଚାରି ଜଣ ନଥିଲେ ମେ ବି ଆମେ ଏଇଠି best performance ଦେଇପାରିନଥାନ୍ତୁ।
Well done, well done guys, very well choreograph, ବହୁତ ବଢ଼ିଆ, thank you.
Captain Ranjan,
ବହୁତ ହି ବଢ଼ିଆ ଥିଲା। ଆଉ ସ୍ୱରାଜ ସାର୍ ଯେମିତି କହିଲେ, ଆକ୍ଚୁଆଲି ମୁଁ ବି ପୁରା ଆକ୍ଟ ଭିତରେ ଥିଲି, ମୁଁ ଆକ୍ଟ ଭିତରେ ଆଉ ବାହାରି ପାରୁନି ଏବେ ପର୍ଯ୍ୟନ୍ତ।
Thank you, sir.
Captain Anil,
Heart touching performance.
Thank you, sir.
heart touching performance, thank you.
Thank you. ବର୍ତ୍ତମାନ ସ୍କୋର ଜାଣିବା।
Yes, score ଜାଣିବା। ମାଷ୍ଟର ଜୟା, କେତେ ସ୍କୋର ଦେବେ ଆପଣ ପ୍ରଥମେ ଫ୍ଲୋରିନାଙ୍କୁ? ସମୟ ହେଇଛି ଆମ ଏଇ ପ୍ୟାରେଣ୍ଟ ସ୍ପେଶାଲ ରାଉଣ୍ଡକୁ ଆମେ ଆଗକୁ ନେବା ଆଉ ପରବର୍ତ୍ତୀ ଯୋଡ଼ିଙ୍କୁ ମଞ୍ଚକୁ ଡାକିବା। ଆଣ୍ଡ ସିନିୟର ଟିମ୍ରୁ ଆସୁଛନ୍ତି ମାନସ।
ଆଣ୍ଡ ଜୁନିୟର ଟିମ୍ରୁ ଆସୁଛନ୍ତି ଫଲକ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିଦବା।
ମ୍ୟାମ୍, ଆପଣ ତ ଏତେ ସକ୍ସେସଫୁଲ୍ ଲେଡ଼ି, ଆପଣଙ୍କ ପଛରେ ଆପଣ ମା ତ ବହୁତ ଗର୍ବ ଅନୁଭବ କରୁଥିବେ। ଆରେ ଭାଇ, ତୁ ତ ଏତେ ବର୍ଷ ହେଲାଣି ଘର ଛାଡ଼ି ରହିଲୁଣି, ତୋତେ ତ ମା କଥା କ'ଣ ମନେ ପଡ଼ୁନି?
ତୁ ଗୋଟିଏ ମୋତିରେ ମୋ ଗୋଟିଏ ହୀରା, ତୁ ମୋ ଦୁଃଖ ରାତିର ସୁଖ ସରା। ଆସୁରେ ବରଷା ଆସୁ ଖରା, ବାଟ ହଉ ଯେତେ କଣ୍ଟା ଭରା, ମାର ପଣତ ସାତ ଘେରା ହେଇ ରହିବ ତୋ ଦେହ ସାରାରେ। ତୁ ମୋ ଆଖିର ତାରାରେ, ତୁ ମୋ ଆଖିର ତାରା, ତୁ ମୋ ଆଖିର ତାରାରେ, ତୁ ମୋ ଆଖିର ତାରା।
ପୁଣି ଚିନ୍ତା ବଢ଼ାଇଲାଣି କୋଭିଡ ସଂକ୍ରମଣ। ଓଡ଼ିଶାରେ କରୋନା ମିଟର ପୁଣି ଉପରମୁହାଁ ହୋଇଛି। ଗତ 24 ଘଣ୍ଟାରେ 104ଟି ନୂଆ ମାମଲା ଚିହ୍ନଟ ହୋଇଛି।
ହଁ ବାପା, କୁହ।
ଝିଅ, ତୁ ଜଲ୍ଦି ଘରକୁ ପଳେଇଆ, ମାର ଦେହ ଖରାପ ଅଛି, ଗୋଟେ ନୂଆ ଭାଇରସ୍ ଆସିଛି।
କୋଳ ଅଗଣାରେ ତୁ କଳା କହ୍ନେଇ, ପେଟ ପୁରି ଯାଏ ତତେ ଦେଲେ ଅନେଇ। ପଦେ କଥା କହିଦେଲେ ତୁ ଖନେଇ, ରଙ୍କୁଣୀ ଘରେ ମୋ ଝରେ ରୂପା ପୁନେଇ। କରିଥିଲି କେତେ ପୁଣ୍ୟ ପରା, ମୋ ବାହୁ ଦୋଳିରେ ଦେଲୁ ଧରା, ଯେତେ ଝୁଲେଇଲେ ମନ ବୁଝୁନାହିଁ ମୋ ଦିନ ରାତି ଅଧୁରାରେ।
ଝିଅ, ମାର କଣ୍ଡିସନ୍ ବହୁତ ଖରାପ ହେଲାଣି, ମା ନିଶ୍ୱାସ ନେଇପାରୁନି। ଝିଅ, ଜଲ୍ଦି ମେଡ଼ିକାଲ ନେବାକୁ ପଡ଼ିବ।
ଭାଇ, ତୁ ବାଙ୍ଗାଲୋରରୁ ଜଲ୍ଦି ପଳେଇଆ, ମାଙ୍କ ଦେହ ବହୁତ ଖରାପ ଅଛି।
ଆରେ, ତୁ କାନ୍ଦୁଛୁ କ'ଣ ପାଇଁ? ମାର କ'ଣ ହେଇଛି? ହଉ ହଉ, ମୁଁ ଆସୁଛି।
ତତେ ନ ଦେଖିଲେ କେମିତି ବଞ୍ଚିବି ମା, ମୋର ଏ ଜୀବନ ଜାଣେ ତୋର ଦାନ ମା। ତତେ ନ ଦେଖିଲେ କେମିତି ବଞ୍ଚିବି ମା, ମୋର ଏ ଜୀବନ ଜାଣେ ତୋର ଦାନ ମା। ତୋ ହାତରେ ଖୁଆଇ ଦେଲୋ ମା, ତୋ କୋଳରେ ଶୁଆଇ ଦେଲୋ ମା,
ଆମ ମାଆଙ୍କ ଦେହ ବହୁତ କ୍ରିଟିକାଲ ଅଛି, ବ୍ଲଡ଼ର ବହୁତ ଆବଶ୍ୟକ ଅଛି।
ହଉ, ଠିକ୍ ଅଛି, ଆମେ as soon as possible arrange କରୁଛୁ।
ହାତ ତୋର ଧରି ଚାଲି ମୁଁ ଶିଖିଲି ମା, ଚଲା ବାଟ ସାରା ତୁ ପରା ସାହାରା ମା, ତୋ କାଖରେ କାଖେଇ ନେଲୋ ମା, ତୋ ପଣତେ ଘୋଡ଼େଇ ଦେଲୋ ମା, ମୋ ମା, ମୋ ମା, ମୋ ମା, ମୋ ମା।
ସାର୍, ଏଇ ନିଅନ୍ତୁ ବ୍ଲଡ଼।
ସରି, ଆପଣ ମାଆଙ୍କୁ ଆମେ ବଞ୍ଚେଇ ପାରିଲୁନି।
ଭାଇ, ତୁ ଜମା ବ୍ୟସ୍ତ ହନା। ଆଜିଠାରୁ ମୁଁ ତୋ ମା, ମୁଁ ତୋ ବାପା, ମୁଁ ତୋ ସବୁକିଛି।
ମାନସ ଆଣ୍ଡ ଫଲକ, ଦେଖିବାକୁ ମିଳିଲା ତମ ନୃତ୍ୟର ଗୋଟେ ସୁନ୍ଦର ଝଲକ, କିନ୍ତୁ ତମ ଝଲକଟା ଆମ ଜଜେସ୍ ମାନଙ୍କ ହୃଦୟକୁ କେତେ ଦୂର ଛୁଇଁଛି ପଚାରି ବୁଝିବା ମାଷ୍ଟର ଜୟାଙ୍କୁ।
କିଛି ୱାର୍ଡସ୍ ହିଁ ନାହିଁ। Concept and performance, choreography, theme, it seems very real. କାହିଁକିନା ଆମେ ପେଣ୍ଡେମିକ୍ରେ ଏମିତି ବହୁତ ଲୋକଙ୍କୁ ହରେଇଛେ, କିଏ ତାଙ୍କ ମାଆଙ୍କୁ, କିଏ ବାପାଙ୍କୁ, କିଏ ଭାଇ ଭଉଣୀ, ଦାଦା ଖୁଡ଼ି, ବହୁତ ଲୋକଙ୍କୁ ହରେଇଛେ। Just one thing I want to share କି ଯେବେ ବି ଆମେ କାହାକୁ ହରେଇ ଦେଉଛେ, ନିଜର କ୍ଲୋଜ୍ ଲୋକଙ୍କୁ ହରଉଛେ, ଜଷ୍ଟ ରିମେମ୍ବର ୱାନ୍ ଥିଙ୍ଗ, ଆମେ ଯେତେ ପର୍ଯ୍ୟନ୍ତ ତାଙ୍କୁ ଆମ ପାଖରେ ହୋଲ୍ଡ କରିକି ରଖିଛେ, ସେ କେବେ ବି ଦୁନିଆ ଛାଡ଼ିକି ଯାଇନାହାନ୍ତି, ସେ ସବୁବେଳେ ଆମ ପାଖରେ ଅଛନ୍ତି। ଆମେ ଯେତେବେଳେ ମାନି ଯାଉଛେ କି ହଁ, she is dead or he is dead, ସେ ଚାଲିଗଲେ ତ ସେ ଚାଲିଗଲେ। ତ ଯେତେ ଦିନ ଯିଏ ଯାହାଙ୍କର ବି ବାପା ମା ଯିଏ ବି ଯାଉଛନ୍ତି, ସବୁବେଳେ ଭାବନ୍ତୁ ସେମାନେ ଏବେ ବି ଅଛନ୍ତି, ଏବେ ବି ସାଙ୍ଗରେ ଅଛନ୍ତି, ଏବେ ବି ଆମ ସହିତ ଚାରିଆଡ଼େ ଅଛନ୍ତି, ଦେଖୁଛନ୍ତି ଆଣ୍ଡ ସେମାନେ ଆମ ସକ୍ସେସ୍କୁ ଦେଖୁଛନ୍ତି। ସେମାନେ ଆମ ସହିତ ରହିକି ଆମେ କ'ଣ କରୁଛେ କ'ଣ ନାହିଁ ଯେତେ ଦେଖିପାରିବେ, ତାଠୁ ଅଧିକ ଏଇ ଏୟାରରେ କେଉଁଠି ନା କେଉଁଠି ରହିକି ଆମେ ଠିକ୍ କରୁଛେ ଭୁଲ କରୁଛେ ସେମାନେ ଆମକୁ ଦେଖିପାରିବେ। ସୋ ଆମେ ସବୁବେଳେ ରାଇଟ୍ ୱେରେ ଚାଲିବା, ଆମ ବାପା ମାଆଙ୍କ ଫିଲିଙ୍ଗସକୁ, ଇମୋସନ୍ସକୁ, ତାଙ୍କର ଶିଖେଇଥିବା ରାସ୍ତାକୁ, ଅନେଷ୍ଟିକୁ ଆମେ ସବୁବେଳେ ହୋଲ୍ଡ କରିକି ରଖିବା ଆଣ୍ଡ ତାଙ୍କୁ କେବେ ଯିବାକୁ ଦେବାନି। ଆଣ୍ଡ ଗୋଟେ ଛୋଟ ଜିନିଷ, ମୋତେ ବହୁତ କଷ୍ଟ ହୁଏ ଯେତେବେଳେ ବି କାହାର ବାପା ମା ଚାଲିଯାଆନ୍ତି, ସୋସିଆଲ ମିଡ଼ିଆରେ ସମସ୍ତେ ପୋଷ୍ଟ କରନ୍ତି my father left, my mother left, ଅଦ୍ଭୁତ ଅଦ୍ଭୁତ ଫଟୋଜ୍, କାହାର ଚାଲି ଯାଇଥିବା, କାହାର କୋକେଇ ଫଟୋଜ୍। ଆମେ କ'ଣ କେବେ ବି ଚାହିଁବା ଆମ ବାପା ମାଆଙ୍କୁ ଆମେ ଏମିତି ରୂପରେ ଦେଖୁ କି ସୋସିଆଲ ମିଡ଼ିଆରେ ପ୍ରଚାର କରୁ? ତ ଆମେ ବେଟର୍ ଆମେ ଏଇସବୁ ଫଟୋଜ୍ ଏମିତି କେବେ ବି ଅପଲୋଡ଼ କରିବାନି ଯଦି କିଏ ଚାଲି ଯାଉଛନ୍ତି, because ଆମ ମା ଆମ ବାପା ଆମେ ଯେମିତି ଚାହୁଁ ଆମେ ଭଲ ଦେଖାଯାଉ, ଆମେ ସବୁବେଳେ ସେମାନେ ବି ଚାହାନ୍ତି ଆମ ଲାଷ୍ଟ ମୁହୂର୍ତ୍ତରେ ହଉ କି ଆମେ ଆମ ସିଏ ନିଜକୁ କେବେ ସେମିତି ରୂପରେ ଦେଖିବାକୁ ଚାହିଁବେନି କି ଆମେ ବି ତାଙ୍କୁ ସେମିତି ରୂପରେ ଦେଖିବାକୁ ଚାହିଁବୁନି। ସୋ ସମସ୍ତ ଖାଲି ଜଣେଇକି ସୋସିଆଲ ମିଡ଼ିଆରେ ସିମ୍ପଥି ନେବା ଏସବୁ ନ କରିକି ସବୁବେଳେ ଭାବନ୍ତୁ କି ସିଏ ଗୋଟେ ଷ୍ଟ୍ରେନ୍ଥ ହେଇକି ଆମ ସହିତ ଅଛନ୍ତି ଏଭ୍ରି ଟାଇମ୍। ସେମାନେ ଆମକୁ କେବେ ବି ଛାଡ଼ିକି ଯାଇନାହାନ୍ତି, they are always with us and ସେମାନେ ଆମର ସବୁଠୁ ବଡ଼ ଷ୍ଟ୍ରେନ୍ଥ। ଏଇ ଷ୍ଟ୍ରେନ୍ଥଟିକୁ ଆଜି ମାନସ ଆଣ୍ଡ ନୂର ଏତେ ସୁନ୍ଦର ଭାବରେ ଦେଖେଇଛନ୍ତି ଏଇ ଆକ୍ଟଟିକୁ। ମାନସ, ମୋତେ ଲାଗୁଥିଲା ତମେ ଗୋଟେ dancer, you are an actor man.
Thank you so much, ma'am.
Noor, ତମେ ଗୋଟେ ଭଉଣୀର ଆକ୍ଟ ପ୍ଲେ କଲ, ଗୋଟେ ଭାଇକୁ ଯାହା ଫିଲିଙ୍ଗସ୍ ଦରକାର ମାଆଙ୍କଠୁ ଆଣ୍ଡ ଗୋଟେ ଭାଇ ଗୋଟେ ଭଉଣୀକୁ କେମିତି ସପୋର୍ଟ ଦିଏ, ଏଭ୍ରିଥିଙ୍ଗ। ସୋ ୟେସ୍, ଏଗୁଡ଼ା ସବୁ ମା ବାପାଙ୍କର ଶିଖା ହେଇଥିବା ତାଙ୍କ ସଂସ୍କାର। ବହୁତ ବଢ଼ିଆ, very nice, very well choreographed. ମୁଁ ଆଉ କିଛି କହିପାରିବିନି, ବହୁତ ବଢ଼ିଆ ପରଫର୍ମାନ୍ସ, ସିଙ୍ଗଲ୍ ସିଙ୍ଗଲ୍ ପରଫର୍ମାନ୍ସ ବି ବହୁତ ବଢ଼ିଆ। ମୁଁ ବହୁତ ଇମୋସନାଲ୍ ହେଇଯାଉଛି, ବହୁତ କିଛି କହୁଛି, but yes, it's a 10 on 10 performance. Thank you
so much, ma'am.
Thank you.
ବେଶୀ କିଛି କହିବା ପାଇଁ ଆକ୍ଚୁଆଲି ନାହିଁ।
ବହୁତ ଇମୋସନାଲ ପରଫର୍ମାନ୍ସ ଥିଲା ଆଣ୍ଡ ଖାଲି ମାଆଙ୍କ ସହିତ ବଣ୍ଡ ଦେଖାଯାଏନି ଏଇଠି, ଭାଇ ଭଉଣୀ ଭିତରେ ଗୋଟେ ବଣ୍ଡ ଆଣ୍ଡ ସେମାନଙ୍କର ତାଙ୍କ ମା ପ୍ରତି କେମିତିଆ ବଣ୍ଡ ଥିଲା, ସେ ଜିନିଷ ବହୁତ ବଢ଼ିଆ ୱେରେ ଦେଖାହେଇଛି। ଆଣ୍ଡ ଯେମିତି ଜୟ କହିଲେ, you are just not dancers, ତମେ ଆକ୍ଟର୍ସ ବି, ପରଫର୍ମର୍ସ ବି। ଆଣ୍ଡ ମାନସକୁ ଆମେ ଏବେ ଯାଏଁ ଦେଖିଛେ ଯେ ସେ ପପିଂ କରିକି ଆସୁଛନ୍ତି। ଆଣ୍ଡ ନୂର ଆକ୍ଚୁଆଲି ଯେତେବେଳେ ମେଗା ଅଡ଼ିସନ୍ସ ଆସିଥିଲେ, she was a hip hop dancer, but ଏମିତିଆ ଗୋଟେ dance number with emotions play କରିବା ପାଇଁ you need to become much more person as a dancer as well. You need to become a performer, and I think କି ଏଇ ପରଫର୍ମାନ୍ସଟା ସେଟା ପ୍ରୁଫ୍ କରିଦେଲା ଯେ କେତେ ବଢ଼ିଆ ତମେ ଆକ୍ଟର ଆଣ୍ଡ ପରଫର୍ମର। ବହୁତ ବଢ଼ିଆ କାମ। We love your work and a pair ମାନେ ଆମେ ଜାଣିନଥିଲୁ ଯେ ଏମିତିଆ ମ୍ୟାଜିକ୍ ମାନେ କ୍ରିଏଟ୍ କରିପାରିବ, but we witness. God bless you. ବହୁତ ବଢ଼ିଆ।
Thank you, thank you so much, sir.
ଏତେ ବ୍ୟୁଟିଫୁଲ୍ ବଣ୍ଡ, ଯେଉଁଟା ଭାଇ ଭଉଣୀର ବଣ୍ଡିଙ୍ଗ, ମାନେ ତମର ତମ ମାଆଙ୍କ ସାଙ୍ଗରେ ରିଲେସନସିପ୍ ଏତେ ବ୍ୟୁଟିଫୁଲି ଦେଖେଇଲ ଏଇ ଆକ୍ଟ ମାଧ୍ୟମରେ। ଗୋଟେ ଡାନ୍ସ ଥିଲା, ଡ୍ରାମା ଥିଲା, ଇମୋସନ୍ସ ଥିଲା। ବେଳେବେଳେ କ'ଣ ହୁଏ, ଏତେ ମାନେ ଏମିତିଆ ଇମୋସନାଲ୍ ଆକ୍ଟରେ ଡାନ୍ସ ଟିକେ କମ୍ ରହିଯାଏ କି ବେଳେବେଳେ ଇମୋସନ୍ସ ଟିକେ କମ୍ ରହିଯାଏ, ବଟ୍ ଏଇ ଆକ୍ଟରେ ସବୁ କିଛି ଥିଲା। ଆମେ କେଉଁ ଗୋଟେ ଜିନିଷରେ କହିପାରିବୁନୁ କି ଏଇଟାରେ ଟିକେ କମ୍ ରହିଯାଇଥିଲା, ସେଇଟାରେ ଟିକେ କମ୍ ରହିଯାଇଥିଲା। ଏଇ ଯେଉଁ କୋଭିଡ଼ ଟାଇମ୍ରେ ଆମେ ସମସ୍ତେ କାହାକୁ ନା କାହାକୁ ହରେଇଛେ ଆଣ୍ଡ ଏଇ ମେସେଜଟା ପୁଣି ୱାପସ ସେ ଆସିଗଲା କି ମାନେ ମୁଣ୍ଡରେ ସେଇ ସବୁ ଚାଲିଲା, ବଟ୍ ଡେଫିନେଟଲି କହିବି ଏଇ ପରଫର୍ମାନ୍ସ।
Thank you so much, ma'am.
ଲାଷ୍ଟରେ ଯେତେବେଳେ ମାନେ ଆପଣଙ୍କର ଗୋଟେ ସିକ୍ୱେନ୍ସ ଥିଲା ଯେଉଁଥିରେ କି ଡକ୍ଟର ଆସି କହୁଛନ୍ତି ସି ଷ୍ଟେଟ୍, ଆପଣ ଯେତେବେଳେ ଯେଉଁଟା ଅଭିନୟ କରୁଥିଲେ ସେ ଆୱାଜଟା ମୋ ପାଖକୁ ପହଞ୍ଚୁଥିଲା ସେଠୁ ଷ୍ଟେଜ୍ରୁ। ସେଟା ଗୋଟେ ରିଅଲ୍ ପରଫର୍ମରର ସାଇନ୍ ଆଣ୍ଡ ଦୁଇ ଜଣ ଯାକ ରାଇଟ୍ ପାଥରେ ଅଛ। All my best wishes.
Thank you, sir.
Thank you so much. Captain Anil.
ଏକ ନମ୍ବର।
ଏକ ନମ୍ବର, क्या बात है।
Thank you, sir.
Captain Ranjan.
ବହୁତ ହି ବଢ଼ିଆ ଥିଲା। ଆଉ ମୁଁ ସ୍ପେଶାଲ thanks କହିବା ପାଇଁ ଚାହିଁବି ପ୍ରଫୁଲ ଆଉ ଡେନି କି ମତଲବ ଏତେ ଭଲ ମେସେଜ ଗୋଟେ ଦେଇଛନ୍ତି ସିଦ୍ଧାର୍ଥ ଚ୍ୟାନେଲକୁ।
Thank you so much. Score ଜାଣିବାର ସମୟ ହେଇଛି, ସୋ ଷ୍ଟାର୍ଟ କରିବି ପୁନମ, କେତେ ସ୍କୋର ଦବ? ସମୟ ହେଇଛି ପ୍ୟାରେଣ୍ଟ ସ୍ପେଶାଲ ରାଉଣ୍ଡରେ ବର୍ତ୍ତମାନ ଆମର ଲାଷ୍ଟ ମାନେ ଫାଇନାଲ ପରଫର୍ମାନ୍ସର, ମାନେ ଯେଉଁ ଯୋଡ଼ିଟି ଆସିବେ ସେଇଟା ହେଉଛନ୍ତି ଫାଇନାଲ ଯୋଡ଼ି, ଶେଷ ପରଫର୍ମାନ୍ସ।
ତାପରେ ଆମ ଯୋଡ଼ି ନାଚିବନି?
ଆମ ଯୋଡ଼ି ଫିନାଲେକୁ ଯାଇସାରିଛି, କ'ଣ ତମେ ବୁଝିଲ? ଧୀରେ ବୁଝୁଛ ତମେ। ବଟ୍ ଛାଡ଼, ବର୍ତ୍ତମାନ ଯିବା ଆମ ଯୋଡ଼ିଙ୍କୁ ଏଠିକି ଡାକିବା। ଆଉ ଆମ ଯୋଡ଼ିଙ୍କ ମଧ୍ୟରୁ ସିନିୟର ଟିମ୍ରୁ ଯିଏ ଆସୁଛନ୍ତି ସେ ହେଉଛନ୍ତି ଦୀପକ।
ଆଉ ଜୁନିୟର ଟିମ୍ରୁ ଯିଏ ଆସୁଛନ୍ତି ସିଏ ହେଉଛନ୍ତି ଧନରାଜ। ଗୋଟେ ଜୋରଦାର କରତାଳି ସ୍ୱାଗତ କରିବା।
ଆସନ୍ତୁ, ଆଜି ଗୋଟେ କାହାଣୀ ଶୁଣାଉଛି, ଗୋଟେ ବାପା ଆଉ ତା ପୁଅର। ହେଲେ ସେମାନେ ମଣିଷ ନୁହନ୍ତି। ଆପଣ ବି ଭାବୁଛନ୍ତି ନା, ମଣିଷ ନୁହନ୍ତି ତ କିଏ? ଚାଲନ୍ତୁ କାହାଣୀ ଆରମ୍ଭ କରିବା।
ସାଗର ଶୁଖିବ, ବସୁଧା ଜଳିବ, ସୂର୍ଯ୍ୟ ବି ହେବ ଥୟ। ମଣିଷ ଲେଖିବ ନିଜେ ତାର ଭାଗ୍ୟ, ଘୁଞ୍ଚିବ ଆତଙ୍କ ଭୟ। ସାଗର ଶୁଖିବ, ବସୁଧା ଜଳିବ, ସୂର୍ଯ୍ୟ ବି ହେବ ଥୟ। ମଣିଷ ଲେଖିବ ନିଜେ ତାର ଭାଗ୍ୟ, ଘୁଞ୍ଚିବ ଆତଙ୍କ ଭୟ। ସତ ଯଦି ଆଲ୍ଲା ଏଠି, ସତ ଯଦି ଯୀଶୁ ଏଠି, ସତ ଯଦି ରାମ।
ଚାଲ ଚାଲ ଚାଲ, କାମରେ ଲାଗିଯାଅ। ହଁ ମାଲିକ।
ଦୁନିଆରୁ ପାପ ହେବ କ୍ଷୟ, ଧର୍ମର ହେବ ଜୟ, ଧର୍ମର ହେବ ଜୟ, ଧର୍ମର ହେବ ଜୟ, ଧର୍ମର ହେବ ଜୟ।
କେବଳ ମଣିଷ ନୁହେଁ, ଏମାନଙ୍କର ବି ପରିବାର ଅଛି ଏବଂ ଜଣେ ବାପା ସବୁବେଳେ ନିଜ ସନ୍ତାନର ରକ୍ଷା କରେ।
ଏଇଟା ଗୋଟେ ଆମେ ଦେଖିଲୁ ଅଲଗା ପ୍ରକାରର ବାପା ପୁଅ ପ୍ରତି କର୍ତ୍ତବ୍ୟ।
ମାନେ ଆକ୍ଚୁଆଲି ତମେ ସେଠି ଗଲା ବେଳୁ ମୁଁ କହିଲି କ'ଣ ହବ, ସରିଗଲା, ମୁଁ ଜାଣିପାରିଲିନି। ବଟ୍ ଜେନୁଇନଲି ବଢ଼ିଆ ବାଘ ଆଉ ତା ଛୁଆ ଥିଲେ।
ମାନିବାକୁ ପଡ଼ିବ। ଆମେ ଜଜେସ୍ ମାନଙ୍କୁ ପଚାରିବା, ନନ୍ଦନକାନନ ଛାଡ଼ିବା ନା ସିଦ୍ଧାର୍ଥ ଟିଭିର ଆମର ଗୋଟେ ପିଞ୍ଜରା ଫିଞ୍ଜରା କରିବା?
ନାଇଁ, ଆମେ ଏଇଠି ରଖିବୁ, ଆମ ସିଦ୍ଧାର୍ଥ ଟିଭିର ପିଞ୍ଜରାରେ ରଖିବୁ। କିନ୍ତୁ ବର୍ତ୍ତମାନ ଜାଣିବା ପରଫର୍ମାନ୍ସ କେତେ ପସନ୍ଦ ଆସିଛି ଜଜେସକୁ। ଆରମ୍ଭ କରିବି ସ୍ୱରାଜ।
ଭଲ ଥିଲା ଆକ୍ଟ, କିଛି ଡିଫରେଣ୍ଟ କରିବା ପାଇଁ ଆପଣମାନେ ଚେଷ୍ଟା କଲେ, ମେସେଜଟି ଆପଣମାନେ ଦେବାକୁ ଚାହୁଁଥିଲେ। I think କି ଆଉ ଟିକେ ଭଲ ପୋର୍ଟ୍ରେ ହେଇପାରିଥାନ୍ତା ଷ୍ଟୋରି ଟେଲିଂରେ। କେଉଁଠି କେଉଁଠି କିଛି କିଛି ଜାଗାରେ ମୋତେ ଲାଗିଲା ଟିକେ ଯେ ମିସିଂ ଅଛି କିଛି ଜିନିଷ, ମାନେ ପୋର୍ଟ୍ରେ କଲାବେଳେ। ବଟ୍ ଓଭରଅଲ୍ ଆପଣମାନଙ୍କର ଯେତିକି ପରଫର୍ମ କରିଛନ୍ତି, ଷ୍ଟେପ୍ ସବୁ କ୍ଲିଅର୍ ଥିଲା ଆଣ୍ଡ ଏନର୍ଜି ଲେଭେଲ୍ ମଧ୍ୟ ସବୁକିଛି ବହୁତ ବଢ଼ିଆ ଥିଲା। ଆଣ୍ଡ ଯେଉଁ ଗେଟଅପ୍ ବି ନେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି।
Thank you.
ମୋତେ ଅନେଷ୍ଟଲି ଲାଗିଲା ଯେ ଯେଉଁ ଗୀତଟା ସିଲେକ୍ସନ୍ ହେଇଛି ନା, it is a very difficult song to actually dance on this kind of theme. ପୁରା ଟୋଟାଲି ସେ କ୍ଲିୟରଲି ମେନସନ୍ କରିଦେଉଛି ଗୀତରେ ଯେ ଧର୍ମର ହେବ ଜୟ, ରାଇଟ୍ ନା? ଧର୍ମର ହେବ ଜୟ ମାନେ ସେଇଟା ଭଲ ଆଉ ଖରାପ ଭିତରେ ରହିଗଲା, ଧର୍ମ ଆଉ ପାପ ଭିତରେ ସେ ଜିନିଷଟା ଅଲରେଡ଼ି ସେ ଥିମ୍ଟା ଏତେ ଷ୍ଟ୍ରଙ୍ଗ ହେଇକି ଅଛି ସେ ଗୀତରେ। ସେଥିରେ ପେରେଣ୍ଟସ୍କୁ ଡେଡିକେଟ୍ କଲା ଭଳିଆ ଗୋଟେ ଷ୍ଟୋରିଟେ ଦେବାଟା ମୋତେ ଲାଗୁଛି ଯେ ସବୁ ଜବରଦସ୍ତି ସେ ଭିତରେ ପଶିବେ କ'ଣ। ଓକେ, I think କି ସଙ୍ଗ ସିଲେକ୍ସନରେ ହିଁ ବେସିକାଲି ଟିକେ ଏପଟ ସେପଟ ହେଇଗଲା, ସେଥିପାଇଁ ତୁମକୁ ଅଧିକା ମେହନତ କରିବାକୁ ପଡ଼ିଲା। ଦୁଇ ଜଣ ଡାନ୍ସ ତ ବହୁତ ବଢ଼ିଆ କଲ ଆଣ୍ଡ ସ୍ପେଶାଲି ଧନରାଜ ବହୁତ ବଢ଼ିଆ, ମାନେ ବହୁତ ପାୱାରଫୁଲ୍ ଡାନ୍ସ କରିଛନ୍ତି। ତମେ ଯେଉଁ ମେସେଜଟା ବି ଦେବା ପାଇଁ ଚାହୁଁଥିଲ ଯେ ଗୋଟେ ପଶୁ ବି ତା ଛୁଆ ପାଇଁ କ'ଣ କରିପାରିବ, ଆଣ୍ଡ ଏ ଯେଉଁ ବାପା ମାଆଙ୍କ ସ୍ନେହ ମମତା ଅଛି, it is just not ମାନେ ରେଷ୍ଟ୍ରିକ୍ଟେଡ୍ ଟୁ ହ୍ୟୁମାନ୍ସ, ଏଇଟା ପୁରା ୟୁନିଭର୍ସାଲ। ଏ ମେସେଜଟା ବହୁତ ସୁନ୍ଦର ମେସେଜଟା। ବଟ୍ I think କି ଯେଉଁ ସଙ୍ଗ ସହିତ ହେଇଛି, ଯେଉଁ ଗୀତ ସହିତ ଏଇ ସବୁ ଜିନିଷଟା ହେଲା, ସେଇଟା ଟିକେ ତାର ଟିକେ ତାଳମେଳଟା ହେଲାନି, ତାର ବାଲାନ୍ସ ଟିକେ ଲାଗିଲାନି, ସେଥିପାଇଁ ସେ ଇଫେକ୍ଟଟା ଏତେ ଷ୍ଟ୍ରଙ୍ଗଲି ଆସିପାରିଲାନି। ବଟ୍ ଭଲ ଆଟେମ୍ପ୍ଟ। ଯଦି ଆଗକୁ ରହୁଛ ତ ପ୍ଲିଜ୍ ଟ୍ରାଏ କର ଯେ ତୁମର ଥିମ୍ ଆଉ ତୁମର ଗୀତ ଦୁଇଟା ଯାକ ମାନେ ସାଙ୍ଗରେ ସାଙ୍ଗରେ ଯାଉ, ଯେଉଁଟାକି ଆଗରୁ ତୁମେ କରି ଆସିଛ, ବହୁତ ସୁନ୍ଦର ଭାବରେ ତୁମେ ଲିରିକ୍ସକୁ ବୁଝେଇ ଆସିଛ, ତ ଆଜି ଟିକେ ଏପଟ ସେପଟ ହେଇଗଲା। Okay, thank you.
Thank you sir.
ତମ ମେକଅପ୍କୁ ଯଦି ଦେଖିବା, ତମ ଡାନ୍ସକୁ ଯଦି ଦେଖିବା, ତମ ଡ୍ରାମାକୁ ଯଦି ଦେଖିବା, ଗୀତଟାକୁ ନ ଶୁଣିକି ତାହେଲେ ସବୁକିଛି ପରଫେକ୍ଟ। ବଟ୍ ଯଦି ଗୀତଟା ଆମେ ତା ସାଙ୍ଗରେ ରହୁଛି, ଯେହେତୁ ଏଇଟା ଗୋଟେ ଆମେ ଯେଉଁ ଥିମ୍ରେ ଯାଉଛେ ପ୍ୟାରେଣ୍ଟ ସ୍ପେଶାଲ, ସେଇ ଥିମ୍ରେ ଏଇ ଗୀତ କ'ଣ ପାଇଁ? ହୁଏତ ଯଦି ଆଉ କିଛି ଗୋଟେ ଗୀତ କରିପାରିଥାନ୍ତ ତମେ, ଡାନ୍ସଟା ତମର ଆହୁରି ଭଲ ଲାଗିଥାନ୍ତା। ସବୁକିଛି ପରଫେକ୍ଟ ଥିଲା ଯେମିତି କହିଲି, ବସ୍ ଏଇ ଗୀତ ସଙ୍ଗ ସିଲେକ୍ସନଟା ଏଇ ରାଉଣ୍ଡ ପାଇଁକା ସୁଟେବଲ୍ ନଥିଲା। ଆଣ୍ଡ ଦୁଇ ଜଣ ଯାକ ବହୁତ ଭଲ ଡାନ୍ସର, ବହୁତ ଭଲ ପରଫର୍ମର। ତମ ଆକ୍ଟଟା ଯେମିତି କହିଲି ଗୀତକୁ ମାଇନସ୍ କରିକି ବହୁତ ଭଲ ଥିଲା।
Thank you so much ma'am.
ବହୁତ ବଢ଼ିଆ। ଛୋଟା ଶେର ବଡ଼ା ଶେର। ସୋ ଆଜି ଦୁଇଟା ଯାକ ଶେର ଆଜି ପରଫର୍ମ କରୁଥିଲେ।
Thank you.
ଗୋଟେ ଗୋଟେ ଜାଗାରେ ବହୁତ ହି ବଢ଼ିଆ ଲାଗିଲା, ବଢ଼ିଆ ଏନର୍ଜି। ମୋତେ ଖାଲି ମଝିରେ କିଛିଟା ପାର୍ଟ ଲାଗିଲା ଟିକେ ସିଙ୍କ ନଥିଲା ୟା ଫିର୍ ମେ ବି ଟିକେ ପ୍ରପରଲି ହେଲାନି with beats and all. But ବାକି ଯେମିତି ପୁନମ ଆଣ୍ଡ ହରିହର ଦୁଇ ଜଣ ଯାକ କହିଲେ, ଗୀତ ସହିତ ମେ ବି ଏଇ ପର୍ଟିକୁଲାର ସେମ୍ ଥିମ୍ରେ ଆପଣ ଆଉ କିଛି ସଙ୍ଗ୍ ନେଇପାରିଥାନ୍ତେ। ସେଇ ଟାଇଗର ଥିମ୍ ହିଁ ହଉ, ଆନିମାଲ୍ ଥିମ୍ ହିଁ ହଉ, ଆଉ କିଛି ସଙ୍ଗ୍ ନେଇକି ଆଉ ଟିକେ ଫିଲ୍ ଆସିପାରିଥାନ୍ତା। ମେ ବି ଆପଣ ଆପଣଙ୍କ ୱେରେ ପୋର୍ଟ୍ରେ କରିବାକୁ ଟ୍ରାଏ କରିଛନ୍ତି। ବଟ୍ ୟେସ୍, ଗୀତ ଛାଡ଼ିଦେଲେ ବାକି ଡାନ୍ସ ପାର୍ଟରେ ଭେରି ନାଇସ୍। ସେ ଲାଷ୍ଟକୁ ଯେଉଁ ପଶ୍ଚରଟା ଥିଲା, ଆପଣ ତାଙ୍କୁ ବେକରେ ଓହଳେଇକି ସେ ଏମିତି ଲିଫ୍ଟ ହେଇଥିଲେ, ସେଇଟା ବହୁତ ହି ବଢ଼ିଆ ଥିଲା।
ରହିନି ରାବଣ ଚିରକାଳ।
ଏଇଠି କେତେଟା ଜାଗାରେ ଗନ୍ ସଟ୍ ପରେ ଯେଉଁ ଦୁଇ ଜଣ ଦୁଇ ଜଣଙ୍କୁ ସେଭ୍ କରୁଛନ୍ତି, ସେଗୁଡ଼ା ବି ବହୁତ ବଢ଼ିଆ ଥିଲା। ଗୋଟେ ଗୋଟେ ଜାଗାରେ ମୋତେ ଲାଗିଲା ଆହୁରି ଏଗ୍ରେସିଭ୍ ହେଇପାରିଥାନ୍ତା, ଆହୁରି ଏଗ୍ରେସିଭ୍, क्योंकि शेर जब जख्मी होता है तो କେତେ एग्रेशन କେତେ ହେବା ଦରକାର। Anyway, it was a very good performance, well done.
Thank you so much ma'am.
Captain Ranjan.
मतलब ଠିକ୍ ଥିଲା।
Captain Anil.
अच्छा था लेकिन और बेटर हो सकता था।
ସ୍କୋର ଦେଖିନେବା master Harihar.
Deepak, this is for you.
8।
Thank you so much sir.
And Dhanraj ପାଇଁ?
Dhanraj.
8। Poonam, Deepak ପାଇଁ କେତେ ସ୍କୋର ଦେବେ? 8। ଧନରାଜଙ୍କ ପାଇଁ?
8।
ମାଷ୍ଟର ଜୟା, ଦୀପକଙ୍କ ପାଇଁ score 8।
Thank you so much.
ଧନରାଜଙ୍କ ପାଇଁ କେତେ ସ୍କୋର? 8।
ସୋ ବର୍ତ୍ତମାନ ଯାହା ଜଣାପଡୁଛି, ଦୀପକର ସ୍କୋର ହେଉଛି 24, ଧନରାଜଙ୍କ ସ୍କୋର ହେଉଛି 24। ତ ଦି ଜଣ ଛୋଟ ବାଘ ବଡ଼ ବାଘ, ଯାଇକି ତମେ ଆଟାକ୍ କର। ସୋ ଲୋରିଆ, ବର୍ତ୍ତମାନ ସେଇ ସମୟ ଯୋଉ ସମୟ ମାନେ କଣ୍ଟେଷ୍ଟେଣ୍ଟ ମାନେ କମାଲ କରିଛନ୍ତି, ଧମାଲ କରିଛନ୍ତି, ଚଦର ଫାଡ଼ିକି ରୁମାଲ କରିଛନ୍ତି, ମାନେ କ'ଣ ବୁଝିପାରୁଛ?
ଏକ୍ଜାକ୍ଟଲି। ସବୁ ପରଫର୍ମାନ୍ସ ସରିବା ପରେ ଆଜି ଏତେ ସବୁ ପରଫର୍ମାନ୍ସ ମଧ୍ୟରୁ କିଛିଟା ବହୁତ ସ୍ପେଶାଲ ପରଫର୍ମାନ୍ସ ଥିଲା, ଆଉ ସେଇ ସ୍ପେଶାଲ ପରଫର୍ମାନ୍ସକୁ ବର୍ତ୍ତମାନ ମିଳିବ ଏଇ ମଞ୍ଚରେ performer of the round. So ସିନିୟରରୁ ତମେ କୁହ।
ସେଇ ସିନିୟର କିଏ ଆସୁଛନ୍ତି? ପରଫର୍ମର ଅଫ the round ସିନିୟରରେ ଯିଏ ପାଉଛନ୍ତି ସିଏ ହେଉଛନ୍ତି ଫ୍ଲୋରିନା। କଂଗ୍ରାଚୁଲେସନ ଫ୍ଲୋରିନା।
ବହୁତ ବହୁତ ଶୁଭେଚ୍ଛା।
ଡାଜଲର ଇଟର୍ନା ତରଫରୁ ମିଳିଛି ତମକୁ ଗୋଟେ ସୁନ୍ଦର ଗିଫ୍ଟ ହ୍ୟାମ୍ପର। ଆଉ ଯୋଉ ଯୋଉ ଗିଫ୍ଟ ହ୍ୟାମ୍ପର ତମକୁ ଯାହା ଯାହା ପ୍ରଡକ୍ଟ ମିଳିବ, ମତେ ପ୍ଲିଜ ଦେଇଦେବ। ମୋ ୱାଇଫ୍ ଅଛି ଘରେ, ମୁଁ ତାଙ୍କୁ କିଛି ଗିଫ୍ଟ
ନାଇଁ, ତା ମୁହଁରେ ଟିକେ ବୋଳିଦେବ, ସେ ଖୁସି ହବ। ବଟ୍ ବହୁତ ବହୁତ ଶୁଭେଚ୍ଛା, indeed well deserved.
Thank you so much, please.
Thank you. Yes, senior ତ ଫ୍ଲୋରିନା ପାଇଗଲେ,
କିନ୍ତୁ ଜୁନିୟରରୁ କିଏ ପାଇବେ?
କିନ୍ତୁ ଜୁନିୟରରୁ ଯିଏ ପାଇବେ ପରଫର୍ମର ଅଫ the round, ମୋ ପାଇଁ ବହୁତ ସକିଂ। ପ୍ରଥମତଃ ଏଇଥିଲା କି ମୁଁ ଏକ୍ସପେକ୍ଟ କରୁନଥିଲି, କିନ୍ତୁ always expect the unexpected. So junior ଟିମ୍ରୁ ଯିଏ ପାଉଛନ୍ତି ପରଫର୍ମର ଅଫ the round, ଡାକିବାକୁ ଇଚ୍ଛା ନଥିଲେ ବି ଡାକିବାକୁ ପଡ଼ିବ, ଆଣ୍ଡ ସେ ହେଉଛନ୍ତି ଫଲକ ନୂର। ଫଲକ, ବହୁତ କଷ୍ଟରେ ସାହସ କରି ଡାକିଛି।
ଫଲକ, ଡାଜଲର ଇଟର୍ନା ତରଫରୁ ତମକୁ ମିଳିଛି ଗୋଟେ ସୁନ୍ଦର ଗିଫ୍ଟ ହ୍ୟାମ୍ପର। ଆଣ୍ଡ ମୁଁ ଚାହୁଁଛି ଏଥିରେ ଯାହା ଯାହା ଅଛି, ତମେ ଯୋଉ ଭୂତ ହେଇଥିଲ, ତମ ପାଇଁ ଭଲ କାମ ଆସିବ। Thank you. ତ ଜଜେସ୍, ଆପଣମାନଙ୍କ ପାଇଁ ଗୋଟେ ଖବର। ଟପ୍ 14 କଣ୍ଟେଷ୍ଟାଣ୍ଟ ଅଛନ୍ତି, ନେକ୍ସଟ ରାଉଣ୍ଡ ପାଇଁ ଟପ୍ 12 କଣ୍ଟେଷ୍ଟାଣ୍ଟ ହିଁ ଯାଇପାରିବେ।
ମାନେ ଦୁଇଟି କଣ୍ଟେଷ୍ଟାଣ୍ଟ ଆଜି ଏଲିମିନେଟ୍ ହେଇଯିବେ।
ଜଣେ ସିନିୟରରୁ ଆଉ ଜଣେ ଜୁନିୟରରୁ।
ଜଣେ ଜୁନିୟରରୁ।
ସେ କିଏ ସେ କଥା ନା ତମେ ଜାଣିଛ ନା ମୁଁ ଜାଣିଛି।
ବାସ୍, ଅଳ୍ପ ସମୟ, କିନ୍ତୁ ଅଳ୍ପ ସମୟରେ ଜଣା ପଡ଼ିଯିବ।
କିଛି ସମୟ ପରେ ଆମେ ଜାଣିପାରିବା।
ଏକ୍ଜାକ୍ଟଲି।
କାହିଁକି ନା ଟିକେ ଟୁଇଷ୍ଟ ଅଛି।
ପୁଣି କ'ଣ ଟୁଇଷ୍ଟ?
ଟୁଇଷ୍ଟ ଅଛି ନା, ସରପ୍ରାଇଜ ଆମେ ସବୁବେଳେ ଦେଇ ଆସୁଛୁ ଆମ ଦର୍ଶକମାନଙ୍କ ପାଇଁ, ତ ଏବେ ବି ସେଇ ସରପ୍ରାଇଜ ଅଛି। ସିନିୟର କଣ୍ଟେଷ୍ଟାଣ୍ଟ ଯେଉଁମାନେ ବଟମରେ ଅଛନ୍ତି, ସେମାନଙ୍କ ପାଇଁ ଟୁଇଷ୍ଟ ହେଉଛି। ଆଗେ ସେ ଦୁଇ ଜଣ କଣ୍ଟେଷ୍ଟାଣ୍ଟକୁ ମଞ୍ଚ ଉପରକୁ ଡାକିବା, ତାପରେ ଟୁଇଷ୍ଟଟା କ'ଣ ରିଭିଲ୍ କରିବେ।
ତାହେଲେ ବଟମ୍ ଟୁ କୁ ଡାକିବା ମଞ୍ଚକୁ।
ବିଲକୁଲ।
ସିନିୟର କଣ୍ଟେଷ୍ଟାଣ୍ଟଙ୍କ ମଧ୍ୟରୁ ବଟମ୍ ଟୁରେ ଯିଏ ଅଛନ୍ତି ସେ ହେଉଛନ୍ତି ଦୀପକ ମେହେର,
ସିଦ୍ଧାର୍ଥ।
ସିଦ୍ଧାର୍ଥ। ଆଚ୍ଛା, ଏଥର ଟୁଇଷ୍ଟଟା ଟିକେ କହିବ?
ତ ଲୋରିଆ, ଯେହେତୁ ସିଦ୍ଧାର୍ଥଙ୍କର ଗୋଟେ ପରଫର୍ମାନ୍ସ ଆଜି ହେଇପାରିଲାନି, ସେଥିପାଇଁ ସିଏ ଆଜି ବଟମରେ ଅଛନ୍ତି। ଆଉ ଗୋଟେ ଟୁଇଷ୍ଟ ଯେଉଁ କହୁଥିଲି, ସେ ଟୁଇଷ୍ଟ ଏବେ ରିଭିଲ୍ କରିବାକୁ ଚାହିଁବି। ଦୁଇ ଜଣ ସିନିୟର କଣ୍ଟେଷ୍ଟାଣ୍ଟ ଯେଉଁମାନେ ବଟମରେ ଅଛନ୍ତି, ତାଙ୍କ ପାଇଁ ଆଉ ଗୋଟେ ସୁବର୍ଣ୍ଣ ସୁଯୋଗ ଅଛି।
ମାନେ ଆଉ ଗୋଟେ ଅପରଚୁନିଟି ଅଛି?
ବିଲକୁଲ ଅଛି। ଯଦି ତାଙ୍କୁ ଜଜେସ୍ ମାନେ ପରମିସନ ଦିଅନ୍ତି, ଆମେ ତାଙ୍କ ପରମିସନ ନେଇ ଗୋଟେ ବେଟଲ କରିବା।
ମାନେ ଫେସ୍ ଅଫ୍ କହୁଛ?
ଗୋଟେ ଫେସ୍ ଅଫ୍ କରିବା।
ଆରେ ବାह, ଜଜେସ୍।
ତ ଆପଣମାନେ ଯଦି ପରମିସନ ଦିଅନ୍ତି, ଡ୍ୟୁ ରେସ୍ପେକ୍ଟ, ଆପଣମାନଙ୍କର ପରମିସନକୁ ଆମେ ନେଇ ଆଗକୁ ଭାବିବା।
ମାନେ ନେକି और पूछ पूछ।
ଆରେ ବାह।
ଶୁଭସ୍ୟ ଶୀଘ୍ରମ।
Thank you.
ତ ପରମିସନ ମିଳିଯାଇଛି, ତ ମୁଁ ଆଶା କରିବି ତମ ଭାଗ୍ୟ ତମ ହାତରେ ଅଛି। ତମେ ଯିଏ ଯେତେ ଭଲ ପରଫର୍ମ କରିବ, ସେଇ ଅନୁସାରେ ଜଜେସ୍ ମାନେ ତମକୁ ଆଗକୁ ନେବେ। ତ ଏଇଟା ଦୁଇ ଜଣଙ୍କ ପାଇଁ ଲାଷ୍ଟ ଚାନ୍ସ। ତ ସମସ୍ତେ ଗୋଟେ ଜୋରଦାର କରତାଳି ହେଇଯାଉ, ଗୋଟେ ଜବରଦସ୍ତ ଫେସ୍ ଅଫ୍ ହବାକୁ ଯାଉଛି।
Let's cheer for both of them, Deepak and Siddharth.
ତୁ ଯା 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 ଯା, ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ। ତୁ ଯା ଯା ଯା, ହଁ ଯା ଯା ଯା, ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ, ହଁ ମିଳିବେ ହଜାରେ, ହଁ ମିଳିବେ ହଜାରେ। ତୋଠାରୁ ସୁନ୍ଦରୀ ଗୋରି ଅଛନ୍ତି ଆହୁରି ଏଇ ସହରେ, ମାରିଦେଲେ ସିଟି ହେବେ ଆସି ପିଟି ହାୟ ମୋ ଉପରେ। ହଁ, ତୋଠାରୁ ସୁନ୍ଦରୀ ଗୋରି ଅଛନ୍ତି ଆହୁରି ଏଇ ସହରେ, ମାରିଦେଲେ ସିଟି ହଁ ହେବେ ଆସି ପିଟି ହାୟ ମୋ ଉପରେ। ମୁଁ ଇମୋସନାଲ ହେବି କାହିଁ ତୋ ପ୍ରେମରେ? ତୁ ଯା ତୁ ଯା ତୁ ଯା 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 ଯା, ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ। ତୁ ଯା ଯା ଯା, ହଁ ଯା ଯା ଯା, ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ, ହଁ ମିଳିବେ ହଜାରେ, ହଁ ମିଳିବେ ହଜାରେ।
ଫେସ୍ ଅଫ୍ ତ ଦେଖିଲେ, କିନ୍ତୁ ବର୍ତ୍ତମାନ ଜୁନିୟର ଟିମ୍କୁ ବି ଯିବା। ଆଣ୍ଡ ଜୁନିୟର ଟିମ୍ରୁ ବଟମ୍ ଟୁରେ ଯେଉଁ ଦୁଇ ପ୍ରତିଯୋଗୀ ଅଛନ୍ତି, ସେମାନଙ୍କୁ ମଞ୍ଚକୁ ଡାକିବାର ସମୟ ହେଇଛି, କାହିଁକିନା ତାପରେ ହିଁ ଆମେ ଆଗକୁ ବଢ଼ିପାରିବା। ଏବଂ ବଟମ୍ ଟୁରେ ଯେଉଁ ଦୁଇ ଜଣ ପ୍ରତିଯୋଗୀ ଅଛନ୍ତି, ସେମାନେ ହେଉଛନ୍ତି ଆଦର୍ଶ,
ଆଉ ଜଣଙ୍କ ନାଁ ହେଉଛି ଆଶୁତୋଷ।
ୱେଲ୍, ଆଗକୁ ରେଜଲ୍ଟ ଅଛି, ଜାଣିବା, କିନ୍ତୁ ତା ପୂର୍ବରୁ ମୁଁ ଜଜେସ୍ଙ୍କ ପାଖକୁ ଯିବି। ପ୍ରଥମେ ଆମେ ସିନିୟରଙ୍କ ରେଜଲ୍ଟ ଜାଣିବାକୁ ଚାହିଁବୁ, ଯେଉଁ ଫେସ୍ ଅଫ୍ଟି ଦେଖିଲୁ ଆମେ। ସୋ ଆପଣଙ୍କ ହିସାବରେ କିଏ ହେବ ସେଫ୍ ଆଉ କାହା ପାଇଁ ଆଜି ଏଇଟା ଲାଷ୍ଟ ଜର୍ଣ୍ଣି ନାଚ ଓଡ଼ିଶାରେ?
ସିଜନ୍ 2ର ଏଇ ମଞ୍ଚରେ?
ଡିସିସନ୍ ଦେବା ପୂର୍ବରୁ ଏତିକି କହିବା ପାଇଁ ଚାହୁଁଛି ଯେ ଦୁଇ ଜଣ ଯାକ they are one of the best dancers of Odisha and congratulations for making this far.
Thank you, sir. Thank you so much.
କାହିଁକି ଯେ ଏତେ ଜଣ ଭିତରୁ ସିଲେକ୍ଟ ହେଇକି ଟପ୍ 15ରେ ପହଞ୍ଚିବା, it is really tough. ତ ତମେ ଦୁଇ ଜଣ ଏଇଠି ଅଛ ଆଣ୍ଡ ଦୁଇ ଜଣଙ୍କ ଷ୍ଟାଇଲ୍ ପୁରା ଅଲଗା। ଦୀପକ ଲିରିକାଲ୍ କରନ୍ତି ଆଣ୍ଡ ତମେ ସିଦ୍ଧାର୍ଥ ପପିଂ କର। ତ ଆଜି ଯେଉଁ ବ୍ୟାଟେଲଟା ହେଲା, ମାନେ ଆମକୁ ଜଜ୍ କରିବା ପାଇଁ ବହୁତ କଷ୍ଟ ହେଲା, because ଦୁଇ ଜଣଙ୍କ ପୁରା ଅଲଗା ଅଲଗା ଷ୍ଟାଇଲ୍ ଅଛି। ଦୀପକକୁ ଯେତିକି ଲିରିକ୍ସ ମିଳିଲା ସେ ଟାଇମ୍ରେ he won the competition, but ବାକି ଟାଇମ୍ରେ ଯେତେ ଅଛି Siddharth actually won with the music part and the technical part. ତ ଆମେ ବହୁତ ବିଚାର କଲା ପରେ ଆମେ ଏଇ ଡିସିସନ୍ରେ ପହଞ୍ଚିଲୁ ଯେ ଆମ ସହିତ ଯିଏ ଆଗକୁ ଯାଉଛନ୍ତି ସିଏ ହେଲେ ସିଦ୍ଧାର୍ଥ।
ଏଇଠି ଗୋଟେ କଥା କହିବି ଦୀପକ, ଏଇ ଜର୍ଣ୍ଣିଟା ଆରମ୍ଭ ହେଲା ଏବେ, କ'ଣ ଆଗରୁ କରିଥିଲ ମୁଁ ଜାଣିନି, କିନ୍ତୁ ଏଇ ମଞ୍ଚରୁ ଯେହେତୁ ଆରମ୍ଭ କରିଛ, ଆଶା କରିବି ଇନ୍ ଫ୍ୟୁଚରକୁ ସବୁ ଜଜେସ୍ ମାନେ ତମ ପାଇଁ ଥରେ ଗର୍ବ ଅନୁଭବ କରିବେ।
Thank you so much.
So Siddharth, congrats, ତମେ ବର୍ତ୍ତମାନ ଆମର ନେକ୍ସଟ ଗାଲା ରାଉଣ୍ଡକୁ କ୍ୱାଲିଫାଇ କରିଯାଇଛ। ସୋ ତମେ ସେଫ୍ ଅଛ, ପ୍ଲିଜ୍ ନିଜ ସ୍ଥାନରେ ବସିପଡ଼। Thank you.
Junior bottom ଟୁରେ ଅଛନ୍ତି ଆଶୁତୋଷ ଏବଂ ଆଦର୍ଶ। ବହୁତ ଡିଫିକଲ୍ଟ ମୁଁ ଜାଣିଛି, କିନ୍ତୁ ଯେହେତୁ ଶୋର ଫର୍ମାଟ୍ ଅନୁସାରେ ଯିବା, ସେଥିଲାଗି ପିଲାମାନଙ୍କୁ ବି ବେଶୀ ବାସ୍ 19-20ର ହିଁ ଫରକ।
19-20ର ଫରକରେ
ଆଉ ଅଲ୍ଟିମେଟଲି ଦେଖିବା ୱିନର ଜଣେ ହିଁ ହେବ। ତ ଏମିତି ନାହିଁ ଯେ ଯେଉଁମାନେ କଟି ଯାଉଛନ୍ତି ସେମାନେ କିଛି କମ୍ ଅଛନ୍ତି, ବାସ୍ it's not your day ଗୋଟେ ଆମେ ସେମିତି ଧରିନେବା। ସୋ ଆଜି ଚତୁର୍ଥ ଗାଲା ରାଉଣ୍ଡରୁ ଯିଏ ଏଲିମିନେଟ୍ ହେବେ ସେ ହେଉଛନ୍ତି
I'm extremely sorry Ashutosh, I'm sorry. ତମେ ଆମ ସହିତ, ଆମେ ଚାହୁଁଥିଲୁ ସମସ୍ତେ ଜଜେସ୍ ମାନେ ବି ତୁମକୁ ବହୁତ ଭଲ ପାଆନ୍ତି, ଲୋରିଆ ଦି, ମୁଁ, ସମସ୍ତେ ଆମେ ଚାହୁଁଥିଲୁ ତୁମେ ଆମ ସହିତ ଆଗକୁ ଯାଅ, କିନ୍ତୁ କୌଣସି ଟିକେ 19-20 ଫରକ ଯୋଗୁଁ ତମେ ଆଜି ଆମ ସହିତ ଆଗକୁ ଯାଇପାରୁଛ କି ନାହିଁ, ସେ ବିଷୟରେ ଲୋରିଆ କହିବେ।
ଡିସାଇଡ୍ ହେଇସାରିଛି ରିଜଲ୍ଟ, ଆଣ୍ଡ ରିଜଲ୍ଟ ଅନୁସାରେ ଆଶୁ, ତମେ ଆମ ସହିତ ଆଉ ଆଗକୁ ଯାଉନାହଁ
ବୋଲି ଯଦି ତମେ ଭାବୁଛ, ଏକଦମ ଭୁଲ ଭାବୁଛ, କାହିଁକି ନା ତମେ ସେଭ୍ ଅଛ। ସରି ଆଦର୍ଶ, ଯାହା ଶୋର ଫର୍ମାଟ୍ ଅଛି ସେଇ ଅନୁସାରେ ଆଜି ଆମ ଏଇ ମଞ୍ଚରୁ ଆଦର୍ଶ ବିଦାୟ ନେଉଛନ୍ତି। ଆଣ୍ଡ ଆଦର୍ଶ, ସମସ୍ତେ ତମର ସେ ଯେଉଁ ସିଗ୍ନେଚର ଡାଇଲଗ ଅଛି ନା,
ମିଶିକି ସମସ୍ତେ ଥରେ ଫାଇନାଲ ଟାଇମ୍ କହିବା ଆଦର୍ଶଙ୍କର ସେଇ Signature dialogue.
ଫାଇନାଲ କହିବା। 1, 2, 3, antenna. So Adarsh, ସମସ୍ତେ ଯେତେ ଜଣ କଣ୍ଟେଷ୍ଟେଣ୍ଟ ଅଛନ୍ତି, ଆଜି ନହେଲେ କାଲି ଜଣେ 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 କଟିବେ, ଜଣେ ହିଁ ୱିନର ହବ। ତ ସେଥିପାଇଁ ମନ ଦୁଃଖ କରିବାର ନାହିଁ। ଦେଖ, ଜୟା ମ୍ୟାଡ଼ାମ ବି ପଳେଇ ଆସିଲେ ଆଣ୍ଟିନା ପାଖକୁ। ସିଗ୍ନାଲ ମିଳିବ ତ?
Adarsh, you are one of my favourite contestant. ତମକୁ ଆମେ ଯେବେଠୁ ଅଡ଼ିସନ୍ରୁ ଦେଖିଛୁ, ତମେ ଗୋଟେ ଷ୍ଟାର୍ ଭଳିଆ ଆସିଛ। ତାପରେ ତମେ କେତେ ଭେରାଇଟିଜ୍ ଅଫ୍ ପରଫର୍ମାନ୍ସ ଦେଲ। ସୋ ତମେ ମନ ଦୁଃଖ କରିବନି, ତମ ଭିତରେ ଗୋଟେ ଷ୍ଟାର୍ ଅଛି ଆଣ୍ଡ ତମେ ଆଗକୁ ଯାଇକି ବହୁତ ପ୍ରାକ୍ଟିସ୍ କରିବ। ଆଉ କେବଳ ଏଇଠି ନୁହଁ, ତମେ ନ୍ୟାସନାଲ୍ ଲେଭେଲ୍ସରେ ବି ଅଡ଼ିସନ୍ସ ଦେବ, right? Promise?
Yes, ma'am.
Yes.
ଗୋଟେ ଥର କହିଦିଅ,
Thank you so much.
Star.
ଗୋଟେ ଥର ତମର ସିଗ୍ନେଚର ଡାଇଲଗ କହିଦିଅ।
Antenna.
Antenna. And Deepak, we will really miss you. And ଆପଣଙ୍କର ଯେଉଁ ଏତେ ସୁନ୍ଦର ସୁନ୍ଦର ଏକ୍ସପ୍ରେସନ୍ସ, ଏତେ ବଢ଼ିଆ ଷ୍ଟୋରି ଟେଲିଂ, ଏଗୁଡ଼ା ସବୁ ଆମେ ଡେଫିନେଟଲି ମିସ୍ କରିବୁ। ଆପଣ ଜଣେ ବହୁତ ଭଲ ପରଫର୍ମର।
ସମୟ ହେଇଛି ଦର୍ଶକଙ୍କ ପାଖରୁ ବିଦାୟ ନେବା, କିନ୍ତୁ ଆପଣଙ୍କ ସହିତ ଦେଖାହବ ଆମର ଫିଫ୍ଥ ଗାଲା ରାଉଣ୍ଡରେ, ଯୋଉଠି ଟପ୍ 12 ନିଜର ବେଷ୍ଟ ପରଫର୍ମାନ୍ସ ନେଇକି ଆସିବେ ଖାସ୍ ଆପଣଙ୍କ ପାଇଁ ଓଡ଼ିଶାର ସବୁଠାରୁ ବଡ଼ ଡାନ୍ସ ରିଆଲିଟି ଶୋ। ନମସ୍କାର।
ଜୟ ଜଗନ୍ନାଥ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।